ମେଣ୍ଟ ହେଲେ କିଏ ହେବ ବିରୋଧୀ? କଂଗ୍ରେସ ବଢ଼ିବ ନା ଛିଡ଼ିବ? ତୃତୀୟ ବିକଳ୍ପର ସମ୍ଭାବନା ଅଛି କି? ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ହେବା ପରେ କଂଗ୍ରେସକୁ ନେଇ କିଛି ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟର କଂଗ୍ରେସ ଶିବିର ପୁରା ଉତ୍ସାହିତ। ବିଜେଡି ବିଜେପି ମେଣ୍ଟ ନେଇ ଔପଚାରିକ ଘୋଷଣା ଉପରେ କଂଗ୍ରେସ ନଜର ରଖିଛି। ଦଳ ଆକଳନ କରୁଛି, ମୁଖ୍ୟ ବିରୋଧୀ ଦଳ ହେବ କଂଗ୍ରେସ। ଭୋଟ ପ୍ରତିଶତ ବଢ଼ିବ, ଆସନ ସଂଖ୍ୟା ବଢ଼ିବ, ଅନେକ ନେତା କଂଗ୍ରେସରେ ମିଶିବେ, ଅଧିକ ନେତା ଦଳ ଛାଡ଼ିପାରିବେ ନାହିଁ। ସରକାର ବିରୋଧୀ ଭୋଟ ସିଧାସଳଖ କଂଗ୍ରେସ ଖାତାକୁ ଆସିବ। ଅଧିକାଂଶ ଆସନରେ କଡ଼ା ମୁକାବିଲା ହେବ।
ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ନୂଆ ନୁହଁ, ବିଜେଡି ଏବଂ ବିଜେପିର ବହୁତ ବଡ଼ ବଡ଼ ନେତାମାନେ ଆମର ସହିତ ସମ୍ପର୍କରେ ରହିଛନ୍ତି। ଆମର 147 ପୁରା ଠିକ୍ ହିସାବରେ ଅଛି, nothing to worry about that. 21 parliament constituency, 147 assembly, ଆମେ ପୁରା ପ୍ରିପେୟାର ହେଇକରି ସମସ୍ତେ ରହିଛୁ, ଆଗରୁ ରହିଛୁ, ଏବେ ବି ତିଆରି ହେଇକି ରହିଛୁ। ସାରା ଓଡ଼ିଶାରେ ଜନସାଧାରଣଙ୍କର ସମ୍ପର୍କ ଆମର ନେତାମାନେ, ଆମର କର୍ମୀମାନେ ବଢ଼େଇକି ରଖିଛନ୍ତି।
ଏସବୁରେ କିଛି କୋଷ୍ଟାଲ ବେଲ୍ଟରେ ପ୍ରଭାବ ପଡ଼ିବନି। କୋଷ୍ଟାଲ ବେଲ୍ଟରେ ଗୋଟିଏ ପ୍ରଭାବ ପଡ଼ିବ, ବିଜେଡ଼ି ବିଜେପିର ଗଠବନ୍ଧନ ଯଦି କ୍ଲିଅର ହେଇଯାଏ, ବିଜେଡ଼ି ବିଜେପି ଉଭୟଙ୍କ ପ୍ରତି ଲୋକଙ୍କର ଯେଉଁ ଥିଲା ତାଙ୍କର ଦଳୀୟ ଭାବରେ ଲୋକ ଆକୃଷ୍ଟ ହେଉଥିଲେ, ତାହା ଥମିଯାଇଛି। ମୁଁ ଲକ୍ଷ୍ୟ କରୁଛି ତାହା କମିବାରେ ଲାଗିଲାଣି।
ଦୁଇ ଦଳର ମେଣ୍ଟ ନେଇ ରାଜ୍ୟରେ ଖୋଲାଖୋଲି ଆଲୋଚନା ହେଉଥିବା ବେଳେ କଂଗ୍ରେସର କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ନେରେଟିଭ ସାମ୍ନାକୁ ଆସିନାହିଁ। ସଂଗଠନ ନାହିଁ କି ଲୋକଙ୍କ ପାଖରେ ରାଜ୍ୟ ନେତୃତ୍ୱଙ୍କର ପତିଆରା ନାହିଁ, ତାକୁ ନେଇ ଚର୍ଚ୍ଚା ଧରିଛି।
ନିର୍ବାଚନ ପୂର୍ବରୁ ରାଜ୍ୟରେ ସଭାପତି ବଦଳିଛନ୍ତି, ପ୍ରଭାରୀ ବି ବଦଳିଛନ୍ତି, କିନ୍ତୁ ସଂଗଠନ ଦୁର୍ବଳ ହୋଇ ରହିଛି। 2019 ନିର୍ବାଚନର ସ୍ଥିତିକୁ ଦେଖିଲେ ବିଜେଡି 44%, ବିଜେପି 32% ଭୋଟ ପାଇଥିଲା। କଂଗ୍ରେସକୁ ମିଳିଥିଲା ମାତ୍ର 16% ଭୋଟ। 9 ଆସନରେ ବିଜୟୀ, 31 ଆସନରେ ଦ୍ୱିତୀୟ ଓ 20 ଆସନରେ କଡ଼ା ଟକ୍କର ହୋଇଥିଲା। ବିଶେଷଜ୍ଞଙ୍କ ମତରେ ବିଜେଡି ବିଜେପିର ଭୋଟ ପ୍ରତିଶତ ମିଶିବା ସ୍ଥିତିରେ କଂଗ୍ରେସକୁ ଭୋଟ ପ୍ରତିଶତ ବଢ଼ାଇବା ପାଇଁ କଡ଼ା ପରିଶ୍ରମ କରିବାକୁ ପଡ଼ିବ। ଲୋକପ୍ରିୟ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ହେବ।
କାହିଁକି ଏଇ ସର୍ତ୍ତରେ ଏମାନଙ୍କ ଭିତରେ କାହିଁକି ମିଳାମିଶା ହେଲା? କିଏ ୟାଙ୍କ ଭିତରେ ମିଳାମିଶା କରେଇଲା? ଏମାନେ ପରସ୍ପର ଭିତରେ ଏତେ ଲଢ଼ୁଥିଲେ, ମିଳାମିଶା କେଉଁ କାରଣରୁ ହେଲା ଏବଂ ସେଥିରେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ଲାଭ ହେଉଛି, ହେବ କି କ୍ଷତି ହେବ, ତା ମଧ୍ୟ ଚିନ୍ତା କରିବାର ସମୟ। ସେଇଟା କଂଗ୍ରେସ ଦେବ। ମୁଁ ବର୍ତ୍ତମାନ କଂଗ୍ରେସ କ'ଣ ନ୍ୟାରେଟିଭ୍ ଦେବ ମୁଁ ବର୍ତ୍ତମାନ କହିବାକୁ ଚାହୁଁନି, କିନ୍ତୁ କଂଗ୍ରେସ ଚିନ୍ତା କରୁ କ'ଣ ନ୍ୟାରେଟିଭ୍ ହେଲେ ଲୋକ ମନକୁ ଛୁଇଁବ।
ବିଜେଡି ବିଜେପି ଭିତରେ କିଛି ଅସନ୍ତୁଷ୍ଟ ନେତା ହୁଏତ କଂଗ୍ରେସ ମୁହାଁ ହେଇପାରନ୍ତି। ଆଉ ବହୁତ ଲୋକ ଯେଉଁମାନେ ବିଜୁ ଜନତା ଦଳ ଯେହେତୁ 24 ବର୍ଷ ହେଲା ଶାସନରେ ଅଛି, ଅନେକ ଜାଗାରେ ଆମେ ଲୋକାଲ ଆଣ୍ଟି ଇନକମ୍ବେନ୍ସି ଦେଖୁଛୁ। ଦଳ ବିରୁଦ୍ଧରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବିଜୁ ଜନତା ଦଳକୁ ଭୋଟ ଦେବାକୁ ଚାହିଁବେନି। ମେଣ୍ଟ ନ ହୋଇଥିଲେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ହୁଏତ ସେଇ ଫାଇଦାଟା ଯାଇଥାନ୍ତା, ଭୋଟଟା ଯାଇଥାନ୍ତା, ସେଇଟା କଂଗ୍ରେସକୁ ଯିବାର ସମ୍ଭାବନା ଅଛି।
ତେବେ ନିର୍ବାଚନ ପାଇଁ ସମୟ କମ୍ ଥିବାରୁ ମେଣ୍ଟ ଗଠନ ହେଲେ କଂଗ୍ରେସକୁ କେତେ ଫାଇଦା ହେବ ଓ ଭୋଟ ପ୍ରତିଶତ କେତେ ବଢ଼ିବ ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ବିଜେଡି ବିଜେପିର ବିଦ୍ରୋହୀ ନେତା ଆସନ୍ତା ନିର୍ବାଚନରେ ବି ନୂଆ ସମୀକରଣ ସୃଷ୍ଟି କରିପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.